ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ତ ବହୁତ ଭଲ ଅଛୁ। ଆଉ ଆପଣମାନଙ୍କୁ ଆମର ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ସାଙ୍ଗମାନେ, ଆମେ ଏବେ ବାହାରିଲୁ ମାର୍କେଟ। ସକାଳୁ ସକାଳୁ ଆମେ ଆସି ଏବେ ପହଞ୍ଚିଗଲୁ ଚା ଦୋକାନରେ। ପିୟୁଷର ବାବା ପିୟୁଷ ପାଇଁ ମୁଡ଼କି ନେଇକି ଆସିଗଲେ। ଆମ ପିୟୁଷ ମୁଡ଼କି ଖାଉଛି।
କ'ଣ ଖାଉଛୁ? ମୁଡ଼କି।
ସାର୍ଙ୍କ ପାଇଁ, ମୋ ପାଇଁ ଆସିଗଲା ଚା। ଦେଖନ୍ତୁ,
ସକାଳୁ ସକାଳୁ ଆମର ଚା ଆସିଗଲା।
ଫାଇନାଲି ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ ଦୋକାନରେ, ମାନେ 5 ଟଙ୍କିଆ ପାଣି ପାଇଁ। ଦେଖନ୍ତୁ, ପିୟୁଷର ବାବା ସେଠି କଏନ୍ ପକେଇଲେ 5 ଟଙ୍କା, ଆଉ ଏଠି ପାଣି ବାହାରିଲା। 5 ଟଙ୍କା ପାଣିରେ ପୁରା 5 ଟଙ୍କାରେ ପୁରା ଜାର୍ ଫୁଲ୍ ହେଇଯିବ ଏବେ। ଦେଖନ୍ତୁ, ଆମ ଜାର୍ ଏବେ ଫୁଲ୍ ହେଇ ଆସିଲାଣି। ଆମ ଜାର୍ ଫୁଲ୍ ହେଇଯିବ ଏବେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଫୁଲ୍ ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ଜାର୍ ଫୁଲ୍ ହେଲା ପରେ ଆମ ପିୟୁଷ ତାର କଭର୍ ଦେଇଦେଉଛି। ସବୁବେଳେ ଏମିତି ପାଣି ପାଇଁ ଆସିଲେ ପିୟୁଷ ତାର କଭର୍ ଧରି ଠିଆ ହେବ। ଜାର୍ ଫୁଲ୍ ହେଲା ପରେ ପିୟୁଷ ତାର କଭର୍ ଦେଇଦେବ। ଦେଖନ୍ତୁ, କଭର୍ ଦିଆହେଇଗଲା। ଫାଇନାଲି ସାଙ୍ଗମାନେ, ଆମେ ଆଉ ଗୋଟେ ଦୋକାନରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, କେତେ ସାରା ପାଣି ଥୁଆ ହେଇଛି। ଏଇ ପାଣି ଜାର୍ ସବୁ 25 ଟଙ୍କା ଲେଖା। ଦେଖନ୍ତୁ, ଆମ ପିୟୁଷ ତାର ବାବାକୁ କହୁଛି, ମୁଁ ଏଇଟା ନେବି, ସେଇଟା ନେବି, ସେଇଟା ନେବି। ଆଉ କେଉଁଟା ନେଉଛି ପିୟୁଷ ଦେଖନ୍ତୁ। ପିୟୁଷ କହୁଛି ମୁଁ ସୁନପାମ୍ପୁଡ଼ି ନେବି ବୋଲି। ଦେଖନ୍ତୁ, ପିୟୁଷ ସହିତ ମୁଁ ଟିକେ ଲାଗିଯାଉଛି, ପିୟୁଷ କେମିତି ହେଉଛି। ଫାଇନାଲି ସାଙ୍ଗମାନେ, ଆମର ଏବେ ସଉଦାପତ୍ର ସବୁ କିଣା ସରିଲା। ପିୟୁଷର ସୁନପାମ୍ପୁଡ଼ି ବି ଆସିଗଲା। ଚାଲନ୍ତୁ, ଆଉ ଚୁଡ଼ା ମୁଢ଼ି ଆସିଲା।
ବାବା ନେଇକି ଆଇଲେଣି।
ଦେଖନ୍ତୁ, କେତେ ସାରା ପାଣି ଥୁଆ ହେଇଛି। ସାଙ୍ଗମାନେ ଦେଖନ୍ତୁ, ଆମ ପିୟୁଷ ତା ବାବା ବେଗ ଭିତରେ କେମିତି ପଶିଛି। ମାନେ ଦେଖନ୍ତୁ, ଆମର ଆଜି ଖାଇବା ହେଇଛି ଭାତ, ଡାଲମା, କାକୁଡ଼ି ସାଲାଡ଼ ଆଉ କଲରା ଆଳୁ ଭଜା। ଆମ ପିୟୁଷ ତାର ଡାଲମାକୁ ଏନ୍ଜୟ କରୁଛି ଖାଇ। କ'ଣ ଖାଉଛୁ? ଡାଲମା। ଆମ ପିୟୁଷ ତାର ଡାଲମା ଖାଲି ଖାଇବ, ଟୋଟାଲି ଭାତ ଖାଇବନି, ଖାଲି ଡାଲମା ଖାଇବ।
ପିୟୁଷ, କ'ଣ ଦେଖୁଛୁ? ଡୋଜର? କାଇଁ କାଇଁ ଡୋଜର? ହଁ, ଡୋଜର, ଟ୍ରାକ୍ଟର, ଟ୍ରାକ୍ଟର ଡୋଜର ଦେଖୁଛୁ? ଟ୍ରାକ୍ଟର କାଇଁ ଆଉ ଡୋଜର କାଇଁ? ହଉ।
ଦେଖନ୍ତୁ, କେମିତି ଇଟାକୁ ମେସିନ୍ ସାହାଯ୍ୟରେ ତଳକୁ କଢ଼ା ହେଉଛି। ଆମ ଓଡ଼ିଶାରେ ତ ସମସ୍ତେ ହାତରେ କାଢ଼ୁଥିବେ। ଇଆଡ଼େ ଦେଖନ୍ତୁ, କେମିତି ମେସିନ୍ ସାହାଯ୍ୟରେ ସବୁ ଥାକ ଥାକ କରି ତଳେ କାଢ଼ି ଦେଉଛନ୍ତି। ଆଉ ଲୋକଙ୍କୁ ପରିଶ୍ରମ କରିବାକୁ ପଡ଼ୁନି ଇଟା କାଢ଼ିବା ପାଇଁ ଗାଡ଼ିରୁ। ମୁଁ ତ ବାଙ୍ଗଲୋରରେ ଏଇଟା ଦେଖିଲି ଫାଷ୍ଟ। ଆପଣମାନେ କିଏ କିଏ ବାଙ୍ଗଲୋରରେ ଅଛନ୍ତି, ଦେଖିଛନ୍ତି, ଆଉ ଓଡ଼ିଶାରେ ବି ଯଦି କିଏ ଏମିତି ଦେଖିଛନ୍ତି, କମେଣ୍ଟରେ କୁହନ୍ତୁ। ଦେଖନ୍ତୁ, ମେସିନ୍ ସାହାଯ୍ୟରେ କେମିତି ଇଟା କଢ଼ା ହେଉଛି।
ଏମିତି ତ ମୁଁ ଓଡ଼ିଶାରେ କେବେ ବି ଦେଖିନି। ଫାର୍ଷ୍ଟ ଟାଇମ୍ ବାଙ୍ଗଲୋରରେ ଦେଖିଲି ଏମିତି ମେସିନ୍ ସାହାଯ୍ୟରେ ଇଟା କଢ଼ା ହେଉଛି।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଆପଣମାନେ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।